2 ଦିନ ତଳେ ଏହି ସାବିତ୍ରୀ ପୂଜା ଦିନ ରାତିରେ ଆମ ବାଡ଼ିରେ ଥିବା ବ୍ରହ୍ମକମଳ ଗଛରେ ବହୁତ ସାରା ଫୁଲ ଫୁଟିଥିଲା। ପ୍ରାୟ ରାତି 8ଟା ବେଳକୁ ସବୁ ଫୁଲ ଫୁଟି ଯାଇଥିଲା। ମୁଁ ଯାହା ଲକ୍ଷ୍ୟ କରିଛି, ବର୍ଷରେ ଚାରିଥର ଏଇ ଫୁଲ ବହୁତ ଆକାରରେ ଫୁଟୁଛି। ଏଇ ଖରାଦିନେ ଦୁଇଥର ଫୁଟିବ, ପୁଣି ଯାଇ ଫୁଟିବ ଅଗଷ୍ଟ ସେପ୍ଟେମ୍ବର ମାସରେ। ସେତେବେଳେ ବି ଦୁଇଥର କରି ବହୁତ ସାରା ଫୁଲ ଫୁଟିବ। ଆଜି ସିନା 20ଟା ଫୁଲ ଫୁଟିଛି, ଆଉ ଥରେ 50ଟା ଫୁଲ ଫୁଟିଥିଲା। ଆଉ ଅନ୍ୟ ସମୟରେ କେତେବେଳେ କେତେବେଳେ ଗୋଟେ ଦୁଇଟି କରି ଏଇ ଫୁଲ ଫୁଟିଥାଏ। ଏତେ ସାରା ଫୁଲ ଫୁଟିଛି, ଭାବିଲି ଭଗବାନଙ୍କ ପାଇଁ ତୋଳି ନିଏ। ସକାଳକୁ ତ ମୁଦି ହୋଇଯାଉଛି। ଫୁଲର ଏହି ଯେଉଁ ସୌନ୍ଦର୍ଯ୍ୟ, ସକାଳକୁ ତ କିଛି ବି ରହୁନି। ଶୁଣିଥିଲି ଫୁଲକୁ ଏହି ଫୁଟିଥିବା ସମୟରେ ତୋଳି ଫ୍ରିଜରେ ରଖିଦେଲେ ପୁରା ସତେଜ ରହୁଛି। ଆଜି ସେୟା କରିଥିଲି। 20ଟା ଫୁଲରୁ 15ଟା ତୋଳି ନେଇଥିଲି, ଗଛରେ 5ଟା ରଖି ଦେଇଥିଲି। ଏଇ ହେଉଛି ମୋର ତୋଳିଥିବା ବ୍ରହ୍ମକମଳ ଫୁଲ। ଏହାକୁ ନେଇ ଗୋଟେ ଜରିରେ ପୂରାଇ ଡାଲା ସହ ଫ୍ରିଜରେ ରଖିଦେଇଥିଲି। ଏବେ ସକାଳ ହୋଇଯାଇଥିଲା। ଦେଖୁନାହାନ୍ତି, ଗଛରେ ଥିବା ଫୁଲ ଗୁଡ଼ିକ କିପରି ମୁଦି ହୋଇଯାଇଛି। ଯାହା ଶୁଣିଥିଲି ପୁରା ସତ। ଫ୍ରିଜରେ ରହିଥିବା ଫୁଲ ଗୁଡ଼ିକ ପୁରା ସତେଜ ଥିଲା। ଆଉ ଏହି ଫୁଟିଥିବା ବ୍ରହ୍ମକମଳ ଫୁଲ ଗୁଡ଼ିକ ଠାକୁରଙ୍କ ପୂଜାରେ ଲାଗିଥିଲା। ଏବେ ରହୁଛି। ଏଇ ହେଉଛି ବ୍ରହ୍ମକମଳ ଫୁଲର କାହାଣୀ। ଏତେ ସୁନ୍ଦର ଫୁଟୁଥିବା ଫୁଲ ରାତିଟା ସାରା ଫୁଟି ସକାଳକୁ ସୂର୍ଯ୍ୟଙ୍କ କିରଣରେ ମୁଦି ହୋଇଯାଇ କାହିଁକି ତା'ର ସୌନ୍ଦର୍ଯ୍ୟତା ହରାଇ ଦେଉଛି? ପ୍ଲିଜ୍ କିଏ ଯଦି ଜାଣିଛନ୍ତି କମେଣ୍ଟସରେ ଜଣାଇବେ। ହଁ, ଆଜି ଏହି ବ୍ରହ୍ମକମଳ ଫୁଲ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ଚରଣରେ ମଧ୍ୟ ଅର୍ପଣ କରିଥିଲି।